ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଏଭ୍ରି ଟାଇମ୍ ଆସିକି ବାଜିଲାନି ସନ୍ଧ୍ୟାର 4ଟା 17। ଆଉ ବ୍ୟାକଗ୍ରାଉଣ୍ଡରେ ଯେଉଁ ଠୁକ୍ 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 ହେଉଛି, ସେଇ ସାଉଣ୍ଡକୁ ଇଗ୍ନୋର କରିବେ, କାହିଁକିନା ଏଇଠି ପାଖରେ ଏଇ ଯେଉଁ ସିମେଣ୍ଟର କାରଖାନା ଅଛି, ସେଇଥିପାଇଁ। ଆଉ ତ ଏବେ ମୁଁ ରେଡ଼ି ହେଇଛି ଆଉ ଅଜୁ ବି ବାହାରିଲେଣି। ଏଇ ଯେ ଅଜୁ ବି ବାଇକ୍ରେ ବାହାରିଲେଣି। ଆମେ ଦୁଇ ଜଣ ମିଶିକିନା ଭଉଣୀର କଲେଜକୁ ଯାଉଛୁ ଆଉ ମା ବି ଆସୁଛନ୍ତି। ଦେଲେ ଭଉଣୀ ତାର କିଛି ସପିଂ କରିବାର ଅଛି ମାର୍କେଟରେ, ଏଇ ବହି, ପେନ୍ ସବୁ ସେଇଗୁଡ଼ା ସବୁ କ'ଣ ଆଉ ପେପର୍ ସବୁ ତାର ମାର୍କେଟିଂ କରିବାର ଅଛି ମାର୍କେଟରେ। ବହି, ପେପର୍, ପେନ୍ ସବୁ ତାର ପାଠ ପଢ଼ାର ଜିନିଷ ସବୁ ଯେତିକି। ଆଉ ତାର କ'ଣ କଲେଜ ଏପ୍ରନ୍ ବି ନେବ କହୁଥିଲା କ'ଣ। ଚାଲନ୍ତୁ, ଯାହା ସବୁ ହେବ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। ଆଉ ଚାଲନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ଯାଏ, ଜଲ୍ଦି ଜଲ୍ଦି ଯାଇକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ଅଜୁ ହର୍ନ ବଜାଇଲେନି, କାହିଁକିନା ସେ ବାହାରିକି ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ ମାର୍କେଟ ଯିବା। ଆଉ ମାର୍କେଟ ଯିବା ଆଗରୁ ଆମ ଏ ମାର୍କେଟରୁ ଭଉଣୀ ପାଇଁ ପିଜା ନେଇଯିବାକୁ ପଡ଼ିବ, କାହିଁକିନା ତାର ଡିମାଣ୍ଡ ହେଇଛି ଯେ ପିଜା ନେଇକି ଆସିବୁ ଦିଦି, ସେଇଥିପାଇଁ। ତ ଚାଲନ୍ତୁ, ଏଇଠି ପିଜାଟା ନେଇକିନା ଯିବା ଭଉଣୀର କଲେଜ ପାଖକୁ। ଏକାଥରେ ପିଜାଟା ନେଇକି ଭଉଣୀର କଲେଜ ପାଖକୁ ଯାଇକି ଆପଣମାନଙ୍କ ସହିତ ଦେଖାହେଉଛି। ଏବେ ଆମେ ଅଛୁ ହେଉଛି ଆମ ଏରିଆର ପିଜା ସପ୍ଟା, ସେଇଠି ଅଛୁ। ଆଉ ଏଇଠି ସବୁ ବେକରୀ ସବୁ ବର୍ଫି ବଗେରା ସେଗୁଡ଼ା ବି ସବୁ ବନା ହୁଏ ଆଉ ପିଜା, ବର୍ଗର, ସାଣ୍ଡୱିଚ୍। ଆଉ ୟାଙ୍କର ବାହାରେ ଆଗରେ ଫାଷ୍ଟଫୁଡ଼ର ବି ଦୋକାନ ଅଛି। ଆଉ ଏଇଟାରେ ଅଛି ପିଜା ମୋ ଭଉଣୀ ପାଇଁ, ତ ନେଇଛୁ ପିଜାଟା। ଆଉ ସେ ଏବେ ପ୍ୟାକ୍ କରିଦେଉଛନ୍ତି, ପ୍ୟାକ୍ ତ କରିଦେଇଛନ୍ତି, ଏବେ ଆମେ ନେଇକିନା ଯିବା। ଆଉ ଏଇଠି ଦେଖନ୍ତୁ, ଆମେ ଆସିକିନା ପହଞ୍ଚି ଯାଇଛୁ, ମୋ ମା, ମୋ ଭଉଣୀ। ମୁଁ ସେଇଟା କହୁଛି, ମୁଁ ଭିଡ଼ିଓ ସୁଟ୍ ଠିକ୍ କରିଥିଲି, ଅଜୁଙ୍କ ଫୋନ୍ରୁ ମୁଁ ଭିଡ଼ିଓ ସୁଟ୍ କରିଥିଲି। ତାର ସାଉଣ୍ଡ କୁଆଡ଼େ ଗଲା କେଜାଣି, କେମିତି କ'ଣ ହେଲା, ସାଉଣ୍ଡ ନାହିଁ ଭିଡ଼ିଓରେ ମୁଁ ଦେଖିବାକୁ ପାଇଲି। ତ ଦେଖନ୍ତୁ, ମୁଁ ତ ଆସିକି ପହଞ୍ଚି ସାରିଛି। ଆଉ କ'ଣ ତ କହୁଥିଲି ସେତେବେଳେ ତ ଆଉ ମନେ ନାହିଁ, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଚାଲନ୍ତୁ, ଆଗକୁ ଯେଉଁ କ୍ଲିପ୍ ଗୁଡ଼ାରେ ଅଛି ସେଗୁଡ଼ାରେ ସବୁରେ ସାଉଣ୍ଡ ଅଛି, ତ ସେମିତି କିଛି ପ୍ରୋବ୍ଲେମ୍ ହେବନି। ଆଉ ଏଇ ଭିଡ଼ିଓର ସାଉଣ୍ଡ ତାର କୁଆଡ଼େ ଗଲା, ମୁଁ ଏବେ ଯାଏଁ ବି ଭାବୁଛି ବସିକିନା ଭିଡ଼ିଓର ସାଉଣ୍ଡ କୁଆଡ଼େ ଗଲା। ଆଉ ମୁଁ ତାର କ'ଣ କହିଯାଉଛି କେଜାଣି, ଭଗବାନ ହିଁ ଜାଣନ୍ତି। ଆଉ ଏଇଠି ମା ଭଉଣୀର ରସିଦ ନେଉଛନ୍ତି।
ନା ନାଇଁ।
ତୁ କ'ଣ କହିବୁନି କି?
ମତେ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣେଇବେ।
ପୁରା ବେକାର।
ଇଏ ନାହିଁ ଆମର କପନ ନାହିଁ ଛାଡ଼ ଗଲା।
ଭାଙ୍ଗିଆ ଖାଲି ଖାଇବ, ଖାଲି ଖାଇବ ଇଏ। ବହୁତ ଟ୍ରାଫିକ୍ ଆଜି ମାର୍କେଟରେ ତ ବହୁତ ଟ୍ରାଫିକ୍। ଆଉ ଏଇଠି ରହିଲେ ଅଛୁ।
ରୋଡ କେତେ ନେବ?
ଆମ ଗହଣରେ ଆସିକିନା ପହଞ୍ଚିଗଲେ ଏବେ ମିସ୍ ପ୍ରୀତି। ଏବେ ସେ ଯିବ ବହି ଦୋକାନକୁ ଯିବ। କ'ଣ କ'ଣ ନେବୁ? ଖାଲି ପେନ୍ ପ୍ୟାକେଟ୍। ଆଉ ପିଜାଟା ପାଇକିନା ତୋର କ'ଣ ଅନୁଭୂତି?
ଧରିକି ରଖିବାକୁ ପଡ଼ିଯିବ।
ବହୁତ ଲୋଭି ଇଏ, ଲୋଭି।
ଆଉ କାଲି ଦେଖା ଡିସେମ୍ବର 25 ବହୁତ ବୁଲାବୁଲି ହେବ। ଆପଣ ବହୁତ ସାରା ବ୍ଲଗ୍ ପାଇବେ, ସେ ବ୍ଲଗ୍ ଭିତରେ ମୁଁ ଥିବି ପ୍ରେଜେଣ୍ଟ। ନା ଏଇଟା ଯେରକମ ଏରକମ ମଝି ମଝି ଗୋଟେ ଧଳା ଧଳା ବିଟ୍ କରୁଥିବ। ନାଇଁ, ସରିଯାଇଛି। ଆଉ କେତେ ଟଙ୍କା?
ଏଟା 30 ଟଙ୍କା।
ନେଇ ଏଇଟା।
ନାଇଁ ନା।
କଣ ଚାଲିବ ତ ଫୋନ ତ ଚାଲୁଛି ନା। କିଶୋର କହୁନୁ ନା ତାହେଲେ 2 ଦିନ ପରେ ଆସିଥିବ। ଆଉ ତୁମର ଏରକମ କାଲି ସରିଯିବ।
ଆଉ ଗୋଟେ ନେଇ ନେ, ଆଉ ଗୋଟେ ନେଇ ନେ। ହଁ।
ଆଉ ଖାଲି କେତେ? ଆଉ 2 ଦିନ ଆସିଥିବ।
ଦୁଟିଆ ନେଇଛୁ।
ଆଉ
ଆଉ କିଛି ନା, ସବୁ ଆଉ ଗୋଟେ ପେନସିଲ୍ ଦେଇଦେବୁ।
ଏଇ ଦେଖନ୍ତୁ ଆମର ଟ୍ୟାଲେଣ୍ଟ। ଅଜୁ ଯାଉଛନ୍ତି ବାଇକରେ, ଆମେ ଯାଉଛୁ ଚାଲି ଚାଲି। ଆଉ ତାର ପେନ୍ ନିଆ ସରିଯାଇଛି।
ଅଛି ଚା ପତି ନେବି, ଅମୁଲ ପାକେଟ ଆମେ କଣ ପେନ୍।
ଚାଲ ତାହେଲେ ୟାକୁ କଲେଜରେ ଛାଡ଼ି ଦେଇକିନା ଆମେ ଆଉ ଆମର ସବୁ ବାକି ଯେତିକି ମାର୍କେଟିଂ କରିବା ୟାକୁ ଛାଡ଼ି ଦେଇକି କଲେଜରେ।
ଚାଉମିନ ପ୍ଲେଟ୍।
କିସ?
କହିବିନି, ସତ କହିବିନି। ଗୋଟେ କଣ ଖୁଆ ତ କଣ ନେଇଯିବି?
ଆଇସ୍କ୍ରିମ୍ ତ ପିଘଲି ଯିବ।
ପିଘଲିବନି, ଧରିକି ଯିବି ମୁଁ ଏଇଠି ଏତିକି।
ଆଇସ୍କ୍ରିମ୍ ଖାଇବାକୁ କହୁଛି ମା, ଶୁଣି। ଏବେ ସେ ଆଇସ୍କ୍ରିମ୍ ଖାଉଛି, ଆଇସ୍କ୍ରିମ୍ ଖାଇବ କହିଲା। ଆଉ ଯେତେବେଳେ ମେସ୍ରୁ ଆସିଛି ତାକୁ ଯାହା ଖାଇବ ଖୁଆଇ ଦିଆହେଉଛି। ଆଉ ପିଜା ତ ନେଇ ଆସିଲେ ଘର ପାଖରୁ, ଆଉ ସେ ପେନ୍ ବି ସବୁ କିଣି ସାରିଛି। ଆଉ ୟାକୁ ଦେଖନ୍ତୁ, ଖୁସି।
ଚାଲ, ଆଉ ଟିକେ ପଇସା ଦେଇଦିଅ।
ଏଇଥର କୁହ ତ ଆମ ଭିଉଅର୍ସ ମାନଙ୍କୁ, କେତେ ଖାଇଲେ ତୋର ମନ ଶାନ୍ତି ହବ?
ବହୁତ ଜୀବନ ମା, ସେଇପାଇଁ ତ ପଢୁଛି। ନିଜେ ଇନକମ୍ କରିବି, ଆହୁରି ବେଶୀ ଖାଇବି। ଆଉ ମାଙ୍କୁ ବି ଖୁଆଇବି, ୟାକୁ ବି କେତେ ଖୁଆଇବି।
ଚାଲନ୍ତୁ।
ଆଉ ଏବେ ଇଏ ତାର ସାଙ୍ଗ ପାଇଁ ଚାଉମିନ ନେବ ଚାଉମିନ ଦୋକାନରୁ, ଆଉ ଚାପତି କ'ଣ ନେବ। ଦେଲେ ଆମେ ଯିବା ୟାକୁ ମେସ୍ରେ ଛାଡ଼ିକି ଆଜି। ଆଉ ବ୍ଲାଙ୍କେଟ୍ ଯେଉଁ ଡ୍ରାଏ କ୍ଲିନିଂ କରିବା ପାଇଁ ଦେଇଥିଲେ, ସେଇଟା ବି ନେବାର ଅଛି, ନେଇକିନା ଯିବା। ଆଉ ୟାକୁ ପଛରେ ଇଗ୍ନୋର ମାରିବେ ସମସ୍ତେ।
ମୋତେ ଇଗ୍ନୋର କରିଦେବେ ଆପଣ, ଭିଡ଼ିଓ କଲେ ତ
କହ ସେଠି ଗୋଟେ କ'ଣ ଦିଅ ତ ଏଠି।
କହୁଥିଲି ଆସିଥିଲି ସ୍ମାର୍ଟ ୱାଚ୍ ପାଇଁ ଦେଖିଲା ଯିବା।
Smart watch.
ମା ନିଜେ ମୋତେ ଦେଇକି ଆଇଲେ, ମୁଁ ଭୁଲି ଯାଇଛି।
ଏଠି ନାହିଁ।
ଏଠି ନାହିଁ, ବାଲେଶ୍ୱର। ତ ଦାଦା କାଲି ଯିବେ ବାଲେଶ୍ୱର।
କୋନଟା ଯିବ?
ଏଟା ଆପଣଙ୍କର ପିସ୍ତା ଚକୋଲେଟ୍ ଅଛି, ବଟରସ୍କଚ୍ ଅଛି।
ପିସ୍ତା ହେଇଯିବ।
ପିସ୍ତା ନେବେ?
ପିସ୍ତା ଖାବୁ ନା ଚକୋଲେଟ୍?
ପିସ୍ତା ଭଲ।
ଚକୋଲେଟ୍ ଟିକେ ଭଲ।
ଚକୋଲେଟ୍ ଭଲ ବେ, ପେସ୍ତା ନୁହେଁ ବେ, ଚକୋଲେଟ୍ ଭଲ।
ଚକୋଲେଟ୍ ଭଲ, ଚକୋଲେଟ୍।
ଆମର ଇଏ ନାହିଁ କି ପତି।
ଏବେ ଆମେ ଟିକେ କସ୍ମେଟିକ୍ ଦୋକାନକୁ ଆସିଛୁ। ଆଉ ସିଏ ପିଜା ଧରି ଧରି ସାରା ମାର୍କେଟରେ ଚାଲିଛି, ସାରା ମାର୍କେଟ ସାରା ପିଜା ଧରିଛି। କେତେ କେତେ ସାରା ଟେଡି ଦେଖନ୍ତୁ, ଟେଡି ବିୟର, ବହୁତ ସୁନ୍ଦର ହେଇଛି। ଏଇ ଦେଖନ୍ତୁ।
ଜଲ୍ଦି ନେଇକି ଜଲ୍ଦି ଆସ।
କ'ଣ କହୁଛ ତମେ? କିସ ବାଛୁଛୁ ନବୁ? ଏ ଟୋପିଟା ନା? ହଁ, ଦେଖ।
ଏଇଟା ନଥାନ୍ତା କି?
ଏଟା ଦେ।
ହଁ, ସେଇଟା ଏ ସରୁ ବାଲା ନାହିଁ କି? ଦେଖ ନା
କିସଟା?
ଏ ଯୋଉ ମୋଡ଼ିଆନି କଟିଆ କାଳେ ଯାହାକୁ ମୁଁ ଡରୁଥାଏ, ମୁଁ ଆଉ ଯେ ସୋନୁ ଡରୁଥାଏ। ଏ ତ ମୁଁ ତାଙ୍କୁ ମାନେ ଇଏଙ୍କୁ ଚପଦର ସେଇଠି ଥିଲା ନା, ଏ ସେ କହିଲେ କି 2-3 ବର୍ଷ ଆଗରୁ ତିନି ଆଙ୍କ ନା ମୋଡ଼ିଆ, ସେ ଦୋକାନ ଭୁସିମାଲ ଦୋକାନକୁ ପଚାରିନି। ସେ କହିଲେ ହଁ। ଏ ତ ମୁଁ ତାଙ୍କ ସାଙ୍ଗରେ କଥା ହେଇନି। ମାନେ ଆପଣ ମୋତେ ଚିହ୍ନି ପାରୁଛନ୍ତି? ସେ କହିନି ମୁଁ ଆପଣଙ୍କୁ ଛୋଟ କାଳେ ଡରୁଥାଏ। ସେ କହିଲେ କିଏ ଡରୁଥାଏ? ମାନେ ସେ ଜହ୍ନ ନା ଇଏ ତାର କହିନା। ସେ କହିଲେ କି ଓହୋ ହଁ, ଚିହ୍ନି ପାରୁଛି ତ। କଟିଆ ତୁମେ ମୋତେ ଡରୁଛ, ମୁଁ ତୁମକୁ ଡରୁଛି। ସେ ମାନେ କହିଲେ ଭଲ ଅଛନ୍ତି? କହିଲେ କି ହଁ, ଭଲ ଅଛି।
ୟାର ଛୋଟବେଳର ଷ୍ଟୋରି। ଆଉ ସେ ଯାଇଥିଲା କ'ଣ ଚାପତି ଆଉ ଅମୁଲ ଆଣିବା ପାଇଁ। ଆଉ ଏଠି ଆମେ ଚାଉମିନ ଅର୍ଡ଼ର ଦେଇଛୁ, ତାର ସାଙ୍ଗ ପାଇଁ ସେ ନେଇଯିବ। ଆଉ ଏଇ ଯେଉଁ ଚାଉମିନ ଷ୍ଟଲ୍ ଆଗରେ ଛିଡ଼ା ହେଇଛୁ, ଚାଉମିନଟା ତିଆରି ହେଇଗଲେ ଆମେ ତାକୁ ସେ ନେଇକିନା ଯିବ ମେସ୍କୁ, ଦେଲେ ତାକୁ ଛାଡ଼ିକିନା ଆମେ ଆସିବୁ। ଆଉ ଏଇଟା ଲାଷ୍ଟ ତ ଚାଉମିନଟା ନେଇନୁ, ଦେଲେ ଏକାଥରେ ତାକୁ କଲେଜରେ ଛାଡ଼ି ସାରିକିନା ଆମେ ମାର୍କେଟରେ ପହଞ୍ଚିକି ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେଉଛି। ଆଉ ଆପଣମାନେ ଭାବୁଥିବେ ମୋ ଫୋନ୍ କୁଆଡ଼େ ଗଲା। ଏଇଟା ମୁଁ ଅଜୁଙ୍କ ଫୋନ୍ରୁ ସୁଟ୍ କରୁଛି। ଆଉ ଅଜୁ ଏଇଥିପାଇଁ ମ୍ୟାଚ୍ ଦେଖିବେ ତ ମନ ଶୁଖେଇକି ବସିଛନ୍ତି। ମୋ ଫୋନ୍ଟା ମାନେ ତାର ମାନେ କ'ଣ ଟେମ୍ପରଟା ଭାଙ୍ଗିଯାଇଛି, ସେଥିପାଇଁ ଫୋନ୍ଟା ରିପେୟାରିଂ ପାଇଁ ଦେଇ ଆସିଛି। ଏଇ ଯେ।
ତ ଫାଇନାଲି ମୁଁ ଆସି ଆଜି ହଷ୍ଟେଲରେ ପହଞ୍ଚିଗଲି।
ଆଜି ନୁହେଁ, ଏବେ।
ଏବେ ପହଞ୍ଚିଗଲି। ତ ପୁଣି ଥରେ ଦେଖା ହେବ ଆପଣଙ୍କ ମାନଙ୍କ ସହିତ ଡିସେମ୍ବର 25।
ଆଉ ଦେଖନ୍ତୁ କେତେ ସାରା ସପିଂ କରୁଛି, ଖାଇବା ଜିନିଷ, ଖାଲି ଖାଇବା ଜିନିଷ।
ଆସିଛି। ପଳେଇନି।
ଟାଟା।
ପଳେଇନି।
ଆଉ ମୁଁ ଦିଏ। ଏଇ ଯେ ତାର କଲେଜ।
ଦାଦା ପଳେଇନି। ମାକୁ ଟିକେ କହିବ ମୁଁ ବି ଯିମି ହେଲା କହିବ।
କେତେ ତାରିଖକୁ ପଡ଼ିଛି କି?
ଏଇ ଯେ ସାମ୍ନାରେ ତାର କଲେଜ।
ଆରେ ଆଇନ ବୁଝେଇଦେବେ।
ଆଉ ସେ ଚାଲିଯିବ ଏବେ। ବହୁତ ଦିନ ପରେ ତା ସହିତ ମୋର ଦେଖା ହେଲା।
ଦିଦି ତୁ ବି କହିବୁ ରେ ଦିଦି ଆସିଛି।
ଭଉଣୀକୁ ତାର କଲେଜରେ ଛାଡ଼ି ଦେଇକିନା ଆମେ ଏବେ ଆସିଛୁ ମୋବାଇଲ ସପ୍କୁ। ଆଉ ମୋ ମୋବାଇଲଟା ପୁରା ଠିକ୍ ହେଇଯାଇଛି, ଦେଖିପାରୁଥିବେ। ମୋବାଇଲଟା ପୁରା ଟେମ୍ପରଟା ପୁରା ଯାଇଥିଲା, ପୁରା ଦର୍ଦନାକ ତରିକା, ମାନେ ପୁରା ଦର୍ଦନାକ ହେଇଥିଲା। ମୋର ମୋବାଇଲର ଅବସ୍ଥାଟା ପୁରା ବହୁତ ହି ଖରାପ ଭାବରେ ଟେମ୍ପରଟା ମୋର ଭାଙ୍ଗିଥିଲା। ଆଉ ତାର ସାଇଡ଼୍ରେ ବି ଯେଉଁ ନା ମୋବାଇଲ ସାଇଡ଼୍ରେ ବି ଭାଙ୍ଗି ଯାଇଥିଲା। ସେଇଥିପାଇଁ ସେ ଭଲସେ ଧୀରେ ଧୀରେ ଆସ୍ତେ ଆସ୍ତେ କରିକିନା ଉଠେଇକିନା ଟେପ୍ ଲଗେଇ ଦେଇଛନ୍ତି, ଯେମିତି ସେଟ୍ ହେଇଯିବ କିଛି ସମୟ ପରେ। ଆଉ କହିଛନ୍ତି ଆଜି ରାତିରେ ଖୋଲିବା ପାଇଁ ମନା କରିଛନ୍ତି, ସେଇ ଟେପ୍ ଗୁଡ଼ାକ କାଲି ଖୋଲିବା ପାଇଁ କହିଛନ୍ତି। ତ ଏବେ ଯେଉଁ ଗୋଟେ ଫୋନ୍ ଦେଖୁଛନ୍ତି, କେଜାଣି କ'ଣ ପାଇଁ ଦେଖୁଛନ୍ତି ତ କହିପାରିବିନି, କାହିଁକିନା ମୋର ବି ଫୋନ୍ଟା ପୁରା ଠିକ୍ ଅଛି ଏବେ ଫିଲହାଲ ତ, ଆଉ ତାଙ୍କର ବି ତ ଫୋନ୍ ଠିକ୍ ଅଛି। ମୋ ପରେ ଫୋନ୍ ସିଏ ନେଇଛନ୍ତି। ଆଗ ମୋ ଫୋନ୍ ଆସିଛି, ତାପରେ ତାଙ୍କର ଫୋନ୍ ଆସିଥିଲା। ଆଉ କିଛି ମାସର ଡିଫରେନ୍ସ ପରେ ଆସିଥିଲା, କିନ୍ତୁ ଆଗର ମୋ ତାପରେ କାହିଁକି ନା ସେ କାହିଁକି ଫୋନ୍ ଦେଖୁଛନ୍ତି କେଜାଣି, କାହା ପାଇଁ।
ବୋଧେ ମୋତେ ଗିଫ୍ଟ କରିବେ। ଏମିତି ମଜାକ କରୁଥିଲି, ସେମିତି କିଛି ନୁହେଁ। ଆଉ ଏଇଟା ରିଅଲମି 9i ଦେଖୁଥିଲେ, 5Gର ଯେଉଁ ନୂଆ ଫୋନ୍ ଆସିଛି ଆଉ ମଡ଼େଲ୍ ନୂଆ ଆସିଛି। ଆଉ ଏଇଠି ସେ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ତାପରେ ଏଠି ଆମର ମୋବାଇଲଟା ତ ଦେଖିଲେ, ଏଇଭଳିଆ କିଛି ଅବସ୍ଥା ହେଇଛି ମୋର ଫୋନ୍ର। ଯାହା ହଉ, ଆଗ ଅପେକ୍ଷା ତ ବିଫୋରଟା ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ପୁରାପୁରି ଭୁଲି ଯାଇଛି। ଦେଖିପାରିଥିଲେ ଆପଣମାନେ ଜାଣିପାରିଥାନ୍ତେ। ତାପରେ ମୋବାଇଲର ଟେମ୍ପରଟା ତ ପୁରା ଠିକ୍ ହେଇଯାଇଛି। ଏବେ ମୋବାଇଲର ପଛ ପାଇଁ ମାନେ ମୋବାଇଲ କଭର୍ ଗୋଟେ ବାଛୁଛୁ। ଦେଖାଯାଉ କ'ଣ କଭର୍ ପସନ୍ଦ ଆସୁଛି କି ନାହିଁ। ମୁଁ ଟିକେ ମାନେ ୟୁନିକ୍ କଭର୍, ଏଇ ଯେଉଁ ଷ୍ଟାଇଲିସ୍ କଭର୍ ଆଉ କେଇଭଳିଆ କଭର୍ ଖୋଜୁଛି। ଏଇ ଯେ ପିଙ୍କ କଲର୍ କଭର୍ ଦେଖୁଛନ୍ତି ତ, ବଟରଫ୍ଲାଏ ବଟରଫ୍ଲାଏ। ଆଉ ସେଠି ଗୋଟେ, ଏଠି ଗୋଟେ, ଆଉ ସେଇଠି ଗୋଟେ ପିଙ୍କ କଲର୍ ଗୋଟେ, ଆଉ ଏଇ ଯେଉଁ ବାଇଗଣୀ କଲର୍ ଗୋଟେ, ଏଇ ଦୁଇଟା କଲର୍, ଏଇ ଯେଉଁ ଏଇ କଭର୍ ଭଳିଆ ମୁଁ କଭର୍ ଖୋଜୁଛି। କିନ୍ତୁ ସେ ଭାଇନା କହିଲେ ସବୁ ମଡ଼େଲରେ ତ ସମାନ କଭର୍ ଆସେନି, ତଥାପି ଦେଖିବୁ, ଆମେ ଟ୍ରାଏ କରିବୁ ଆପଣଙ୍କୁ ଆଣିଦେବା ପାଇଁ କହିଛନ୍ତି ତ ଅର୍ଡ଼ର କରିକିନା ଆଣିଦେବେ। ଆଉ ସେଇଭଳିଆ କଭର୍ ଖୋଜୁଥିଲି। ଆଉ ରିଅଲମି ମୋର 6 ମୋବାଇଲର କଭର୍ ମୋଟେ ବି ନଥିଲା ସେଠି, ତ ସେଇଥିପାଇଁ ମୋବାଇଲ କଭର୍ ତ ଆଉ ନେଲୁନି, ମୋବାଇଲଟା ଠିକ୍ କରିକିନା ଚାଲି ଆସିଲୁ। ଏବେ ବ୍ଲାଙ୍କେଟଟା ଯେଉଁ ଡ୍ରାଏ କ୍ଲିନିଂ କରିଦେବା ପାଇଁ ଦେଇଥିଲୁ, ବ୍ଲାଙ୍କେଟଟା ଦେଇଦେଇଛି। ଆଜିର 2 ତାରିଖର ଡେଟ୍ ଦେଇଥିଲା, ତ 2 ତାରିଖରେ ଆମେ ଆସିକିନା ବ୍ଲାଙ୍କେଟଟା ଡ୍ରାଏ କ୍ଲିନିଂ କରିବା ପାଇଁ ଯେଉଁ ଦେଇଥିଲେ, ମଝିରେ ତାକୁ ମୁଁ ରଖିକି ମୁଁ ପଛରେ ଆସିଛି ଆଉ ଧରିକିନା ଚାଲିଲୁ ଏବେ ଘର ଆଡ଼କୁ। ଆଉ ଚାଲନ୍ତୁ, ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆମେ ଆସିକିନା ଘରେ ପହଞ୍ଚି ସାରିଛୁ ଆଉ ଇଏ ଆସିକିନା ଚେଞ୍ଜ ବି କରିନେଇଛନ୍ତି। ମୁଁ ଚେଞ୍ଜ କରିନି, ଭିଡ଼ିଓଟା ଏଣ୍ଡ କରିବି ବୋଲି। ଆଉ ଏବେର ଟାଇମ୍ ଆସିକି ବାଜିଲାଣି 9ଟା, ରାତିର 9ଟା ବାଜିଲାନି। ଆଉ ଘରକୁ ତ ଆମେ କେତେବେଳଠୁ ଆସିଲୁନି, କିନ୍ତୁ ମୁଁ ଇଏ ଅଫିସରେ ଥିଲା ତ ସେଇଥିପାଇଁ ମୁଁ ଭିଡ଼ିଓଟି ଆଉ ଅନ୍ କରିନି। ଆସିକିନା ଟିକେ ଟିଭି ଦେଖୁଥିଲି। ଆଉ ହେଉଛି ବ୍ଲାଙ୍କେଟଟା ତ ନେଇ ଆସିଲୁ, ଆଉ ଫୋନ୍ଟା ବି ମୋର ଭଲସେ ପୁରା। ଓ, ଏଇଟା ତମ ଫୋନ୍, ଏଇଟା ଅଜୁଙ୍କ ଫୋନ୍ରୁ ସୁଟ୍ କରୁଛି। ଆଉ ମୋ ଫୋନ୍ରେ ନା ଏ ଦେଖନ୍ତୁ ଟେପ୍ ଲାଗିଛି। ଏଇ ଯେ ରହିଲା ଏଇଠି ବ୍ଲାଙ୍କେଟଟା। ଆଉ ବ୍ଲାଙ୍କେଟଟା କେତେ ସୁନ୍ଦର ପୁରା ପ୍ୟାକିଂ କରିକିନା ଦେଇଛନ୍ତି ଦେଖନ୍ତୁ, ପୁରା ଏଇ ଯେଉଁ ପଲିଥିନ୍ ପୁରା ଟାଇଟ୍ ଟାଇଟ୍, ପୁରା ଟାଇଟ୍ କରିକିନା ୟାକୁ ପ୍ୟାକିଂ ହେଇଛି। ଏଇ ଯେ ବ୍ଲାଙ୍କେଟଟା ଡ୍ରାଇ କ୍ଲିନିଂ କରିସାରିଲା ପରେ। ଆଉ ଲାଇଟ୍ଟା ବନ୍ଦ କରିକିନା ଏଇ ଦେଖନ୍ତୁ, ମୋ ରୁମ୍ର ଲାଇଟିଂ କରିଦେଇଛି ଏଇଭଳିଆ କିଛି। କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଏଇ ଯେ କିଛି ମୋ ରୁମ୍ର ନାଇଟ୍ ଭ୍ୟୁ କିଛି ଏଇଭଳିଆ। ଆଉ ରାତିର ଡିନରଟା ଚାଲନ୍ତୁ କ'ଣ ଅଛି ଆପଣମାନଙ୍କ ସହିତ ଥରେ ଏବେ ସେୟାର କରୁଛି। ଆଉ ରୁମ୍ରେ ତ ସେଇ ଯେଉଁ ପିଙ୍କ କଲର୍ ଚୁନି ଲାଇଟ୍ଟା ଲଗେଇ ଦେଇଛି, ଆଜି ମୁଁ ସକାଳେ ଓଳି ଲଗେଇଛି। କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକିନା ନିଶ୍ଚୟ ଜଣାଇବେ। ସୁନ୍ଦର ଦେଖାଯାଉଛି ରୁମ୍ଟା ନା ଦେଖାଯାଉନି ସେଇଟା ଜଣାଇବେ ମୋତେ। ଆଉ ଚାଲନ୍ତୁ ଏବେ ରାତିରେ ଡିନରଟା କ'ଣ ସେଇଟା ଦେଖାଉଛି। ଆଜି ସକାଳ ଓଳି ମାନେ ଦ୍ୱିପହର ଓଳି ହେଇଥିଲା ଏଇ ଯେଉଁ ମାଛ ଫୁଲକୋବି ଆଳୁ ଦେଇକିନା ଗୋଟେ ବଢ଼ିଆ ସେ ଝୋଳ, ମାଖା ମାଖା ପୁରା ଲାଲ ଟସ୍ ଟସ୍ ଝୋଳ ହେଇଥିଲା। ଆଉ ଏଥିରୁ କିଛି ମାନେ ଦ୍ୱିପହର ବେଳେ ତ ଆମେ ଖାଇଛୁ ଦୁଇ ଜଣ, ଅଜୁଙ୍କର ମୋର ଖାଇଛୁ। ଆଉ ଏତିକି ରାତିରେ ଅଛି, ରାତିରେ ହେବ ଖିଆଯିବ ଭାତ। ଫୁଲକୋବି ଆଳୁ ମାଛର ଝୋଳ ଦେଇକିନା ରାତିରେ ଭାତ ଆମର ଡିନର। ରାତିର ଡିନରରେ ତ କ'ଣ ଅଛି ଆପଣମାନେ ଦେଖିଲେ। ଆଉ I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓରେ ପ୍ଲିଜ୍ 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 ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ମୋର ଏମିତି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତ ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ, ସେତେବେଳେ ଯାଇ ରହୁଛି। Bye bye, take care, love you all, Jay Jagannath, good night, tata.